ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ 37 ବର୍ଷ ବୟସରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଓଡ଼ିଆ ହିରୋଇନ୍ ରାଜଶ୍ରୀ। ତାହେଲେ ରାଜଶ୍ରୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ କାମ କରି ଆସିଛନ୍ତି। ସେ ବହୁତ ସାରା ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ରାଜଶ୍ରୀ କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ପହଞ୍ଚି ସାରିଥିଲେ। ତ ଗତ 2 ବର୍ଷ ପୂର୍ବେ ତାଙ୍କୁ ଲଙ୍ଗସ୍ କ୍ୟାନ୍ସର ଓ ବ୍ରେନ୍ କ୍ୟାନ୍ସର ହୋଇଥିବାର ଜଣାପଡ଼ିଥିଲା। ତ ସେତେବେଳେ ସମୟରେ ସେ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସରରେ ରହିଥିଲେ ଆଉ ତାଙ୍କର ଟ୍ରିଟମେଣ୍ଟ ଦୀର୍ଘ ଦିନ ଧରି ଚାଲିଥିଲା। ଆଉ ଏହାପରେ ସେ କ୍ୟାନ୍ସରରୁ ଭଲ ଭାବରେ ସୁସ୍ଥ ବି ମଧ୍ୟ ହୋଇଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ଦେହ ଅସୁସ୍ଥ ହୋଇଥିଲା ଆଉ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିବା ବେଳେ ଡେରି ହୋଇଯାଇଥିଲା ଆଉ ଶେଷରେ ଏହି କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ମୃତ୍ୟୁ ସମୟରେ ତାଙ୍କୁ 37 ବର୍ଷ ବୟସ ହୋଇଥିଲା। ତ ଗତ କିଛି ଦିନ ପୂର୍ବେ ସେ ଜଣେ ପୁତ୍ର ସନ୍ତାନଙ୍କୁ ଆଡପ୍ଟ କରିଥିଲେ ଆଉ ଏହି କୁନି ପୁଅ ଜଣକ ତାଙ୍କ ମାଆଙ୍କ ମୃତ୍ୟୁ ପରେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ରାଜଶ୍ରୀଙ୍କ ସ୍ୱାମୀ ବି ମଧ୍ୟ ତାଙ୍କ ମୃତ୍ୟୁରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନେ ଜାଣିଥିବେ କି ରାଜଶ୍ରୀଙ୍କ ବାହାଘର ଗତ କିଛି ଦିନ ପୂର୍ବେ ହୋଇଥିଲା। ତାଙ୍କ ସ୍ୱାମୀ ରାଜଶ୍ରୀଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କର ବହୁତ ସେବା ଯତ୍ନ ବି କରୁଥିଲେ। କିନ୍ତୁ ତାଙ୍କର ମୃତ୍ୟୁରେ ତାଙ୍କ ସ୍ୱାମୀ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାହେଲେ ଆପଣମାନେ ରାଜଶ୍ରୀଙ୍କ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ଓଡ଼ିଆ ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ସବୁବେଳେ ଅଭିନୟ କରୁଥିଲେ ଆଉ ବର୍ତ୍ତମାନ ସେ ମୃତ୍ୟୁବରଣ କରିଛନ୍ତି, ଯାହାଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ଦୁଃଖର ଛାୟା ଖେଳିଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜଶ୍ରୀ କେମିତି ଲାଗୁଥିଲେ, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।